କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ବିଳମ୍ବିତ ରାତିରେ ଅଜଣା ଫୋନ ନମ୍ବରରୁ ଦୁର୍ବୃତ୍ତ ଦେଇଛନ୍ତି ଧମକ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, 10 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ ଦିଆଯାଇଛି। ଏନେଇ କଟକର ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ତଦନ୍ତ ସହ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଅନୁଭବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଆପଣ ଯେମିତିକି ବର୍ତ୍ତମାନର ତାଜା ଖବର ବା ବଡ଼ ଖବର ସବୁଠୁ ଯେ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ, 10 ଲକ୍ଷ ଟଙ୍କା ଦାବି କରାଯାଇଛି। ଯେମିତିକି ଅନୁଭବ ମଧ୍ୟ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଏବଂ କହିଛନ୍ତି ସୁରକ୍ଷା ଯୋଗାଇ ଦିଆଯିବ। ପୁରା ଘଟଣା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯାହା ଘଟଣା ଘଟିଛି, ଗତକାଲି ବିଳମ୍ବିତ ରାତିରେ ରାଜ୍ୟସଭା ସାଂସଦ ତଥା କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ମୋବାଇଲକୁ ଏକ ମେସେଜ ଆସିଥିଲା, ଯୋଉ ମେସେଜରେ କି ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। ଯଦି 10 ଲକ୍ଷ ଟଙ୍କା ନ ଦିଅନ୍ତି ତାହେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ଆମେ ଏବେ ଏବେ ଅନୁଭବଙ୍କ ସହିତ କଥା ହଉଥିଲୁ, ଯିଏକି ଅନୁଭବ ମହାନ୍ତି ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ ତଥା କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ସେ କହୁଥିଲେ ଯେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଏଭଳି ଘଟଣା। ମୁଁ ଆସିଛି ଲୋକଙ୍କୁ ସେବା ଯୋଗାଇବା ପାଇଁ, ଲୋକ ରାଜନୀତିକୁ ଆସିଛି ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ପ୍ରଥମେ ନବୀନ ବାବୁ ରାଜ୍ୟସଭାକୁ ପଠେଇଥିଲେ ବା ଯେତେବେଳେ ଲୋକସଭାରେ ପ୍ରାର୍ଥୀ କରିଛନ୍ତି, ମୁଁ ବିନା ଦ୍ୱିଧାରେ ଯାଇଥିଲି ସେଠି କେନ୍ଦ୍ରାପଡ଼ାରେ ଲୋକସଭାରେ ପ୍ରାର୍ଥୀ ହେବା ପାଇଁ। କିନ୍ତୁ ଏଭଳି ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତା ସହିତ ତାଙ୍କର ସୁରକ୍ଷା ପାଇଁ ତାଙ୍କ ପରିବାର ପକ୍ଷରୁ ଏବଂ ତାଙ୍କ ପକ୍ଷରୁ ନିବେଦନ କରାଯାଉଛି କଟକ ଡିସିପିଙ୍କୁ ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ବା ଯୋଉଭଳି ଭାବରେ ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଏଇଭଳି ଏକ ମେସେଜ ଆସିଛି ଏବଂ ସେ ବିଧିବଦ୍ଧ ଭାବେ
କିନ୍ତୁ ବିଭୂତି, ନମ୍ବରକୁ ଟ୍ରାକ୍ କରାଗଲାଣି ଥାନାରେ ଏତଲା ଦେବା ପରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କଟକ ଡିସିପିଙ୍କ ସହ ଯୋଗାଯୋଗ ଆମର ସମ୍ଭବ ହୋଇପାରିନାହିଁ, କିନ୍ତୁ କମିଶନରେଟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଟ୍ରାକ୍ କରିବା ପାଇଁ ଉଦ୍ୟମ କରୁଛି କିଏ କିଏ କୋଉମାନେ ୟା ପଛରେ ଅଛନ୍ତି, ୟା ପଛରେ କୌଣସି ରାଜନୈତିକ ଶତ୍ରୁତା ଅଛି କି କିମ୍ବା କୌଣସି ଦୁର୍ବୃତ୍ତ ବା କୌଣସି ଅସାମାଜିକ ବ୍ୟକ୍ତି ଏ କାମ କରିଛି, ସେ ସମସ୍ତ ଦିଗକୁ କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ହୁଏତ ଆଉ କିଛି ସମୟ ପରେ ସେ ଦିଗରେ ନିଶ୍ଚିତ ରୂପେ କମିଶନରେଟ ପୋଲିସ ଗୋଟେ ସଫଳତା ପାଇବ ବୋଲି ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଗତକାଲି ନିର୍ବାଚନ କେନ୍ଦ୍ରାପଡ଼ାରେ ଶେଷ ହୋଇଛି ଏବଂ କାଲି ରାତିରେ ହିଁ ତାଙ୍କ ମୋବାଇଲକୁ ଆସୁଛି ମେସେଜ ଯେ 10 ଲକ୍ଷ ଟଙ୍କା ଦିଅ, ନଚେତ ତମକୁ ହତ୍ୟା କରାଯିବ। ଏଭଳି ଏକ ଦୁଃଖଦ ଘଟଣା ବା ଯୋଉଭଳି ଭାବରେ ଅସାମାଜିକ ବ୍ୟକ୍ତିମାନେ ରାଜନୀତିକୁ ନିଜର ହାତ ମୁଠାରେ ରଖିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହା ସେମାନେ ଚାହୁଁଛନ୍ତି ଯେ ଯୋଉମାନେ ରାଜନୈତିକ ବ୍ୟକ୍ତି ଆସନ୍ତୁ, ରାଜନୀତି କରନ୍ତୁ, ସେମାନେ ଅସାମାଜିକ ବ୍ୟକ୍ତିଙ୍କ ହାତ ମୁଠାରେ ରୁହନ୍ତୁ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକୁ ନେଇକି ସବୁ ସ୍ତରରେ ନିନ୍ଦା ମଧ୍ୟ ହେବା ଦରକାର ବା ନିନ୍ଦା କରାଯାଉଛି। ତେଣୁ କମିଶନରେଟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଆମେ ଅନୁଭବ ମହାନ୍ତି, ଯିଏକି ସାଂସଦ ଅଛନ୍ତି ରାଜ୍ୟସଭାର ବା ଲୋକସଭାର ବିଜେଡି ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବାକୁ ଚାହୁଁଥିଲୁ, ତାଙ୍କ ପ୍ରତିକ୍ରିୟା ନେବାକୁ କ୍ୟାମେରାରେ ମଧ୍ୟ ଚାହୁଁଥିଲୁ। ସେ କହିବା କଥା ଯେ ଆମେ କଟକ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି ଯେ ସୁରକ୍ଷା ଯୋଗାଇବେ, ତା ସହିତ ଯୋଉମାନେ ୟା ପଛରେ ଅଛନ୍ତି ସେମାନଙ୍କୁ କିଭଳି ଖୁବଶୀଘ୍ର ଧରାଯିବ ତା ସେ ପଦକ୍ଷେପ କଟକ ଡିସିପି ନେବେ ବୋଲି ସେ ପ୍ରତିଶ୍ରୁତି ପାଇଛନ୍ତି ଏବଂ ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ଗଣମାଧ୍ୟମରେ ମଧ୍ୟ ଏ ନେଇକି ପ୍ରତିକ୍ରିୟା ରଖିବେ ଅନୁଭବ ମହାନ୍ତି ସାଂସଦ। ତ ଗୋଟେ ବଡ କଥା ହଉଛି ଯେ ଏଭଳି ପରିସ୍ଥିତିରେ ଗତକାଲି ନିର୍ବାଚନ ହେଲା ଏବଂ ନିର୍ବାଚନ ରାତିରେ ହିଁ ସାଂସଦ ପ୍ରାର୍ଥୀଙ୍କୁ ହତ୍ୟା ଧମକ ଆସୁଛି ବା 10 ଲକ୍ଷ ଟଙ୍କା ଦାଦାବଟି ଦେବାକୁ ଗୋଟେ ଧମକ ଆସୁଛି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ତାକୁ ନେଇକି କମିଶନରେଟ ପୋଲିସ କି ପଦକ୍ଷେପ ନଉଛି ତାହା ହିଁ ଦେଖିବା କଥା।
ଓକେ, ଯେମିତିକି ବର୍ତ୍ତମାନ ସୁରକ୍ଷା କଥା ମଧ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଅନୁଭବ ଦାବି କରୁଛନ୍ତି, ତେବେ କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ, ସୂଚନା ମିଳୁଛି ପୋଲିସ ବା କମିଶନରେଟ ପୋଲିସଠୁ କେଉଁଭଳି ସୁରକ୍ଷା ଦିଆଯିବ ଅନୁଭବକୁ?
ଦେଖନ୍ତୁ, ଯଦିଓ କଟକ ଡିସିପି ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯାହା ଆମ ପାଖରେ ଖବର ଅଛି, କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଛି। କୋଉ ନମ୍ବରରୁ ସେ ମେସେଜ ଆସିଛି, ତା ପଛରେ କିଏ ରହିଛି ବା ଯୋଉ ଯିଏ ରହିଛି ସେ ନମ୍ବରକୁ ୟୁଜ କରୁଛନ୍ତି ବା ଯାହାଙ୍କ ନମ୍ବରରୁ ଏ ମେସେଜ ଆସିଛି ତାଙ୍କ ପଛରେ ଆଉ କିଏ ରହିଛି କି, କୌଣସି ରାଜନୈତିକ ଅଭିସନ୍ଧି ୟା ଭିତରେ ରହିଛି କି, କିମ୍ବା ଯଦି ଅସାମାଜିକ ବ୍ୟକ୍ତିଙ୍କ କାମ, ସେ ଜଣେ ବ୍ୟକ୍ତି ଏ କାମ କରୁଛନ୍ତି କିମ୍ବା ତାଙ୍କ ସହିତ ଆଉ କୋଉ କୋଉମାନେ ଅଛନ୍ତି, ଏ ସମସ୍ତ ଦିଗକୁ କମିଶନରେଟ ପୋଲିସ ଟିକିନିଖି କରି ଦେଖୁଛି ଏବଂ ଯାହା ଆମେ ଆଶା କରିବା ନିଶ୍ଚିତ ରୂପେ କମିଶନରେଟ ପୋଲିସ ଏହାର ଗୋଟେ ସଫଳତା ପାଇବ। ଯୋଉଭଳି ଭାବରେ ଗୋଟେ ଜଣେ ଲୋକପ୍ରିୟ ଅଭିନେତା ଓଡ଼ିଆ ସିନେ ଜଗତର ଅନୁଭବ ମହାନ୍ତି ଏବଂ ରାଜ୍ୟସଭା ସାଂସଦ ଅଛନ୍ତି, ତା ସହିତ ଲୋକସଭାର ପ୍ରାର୍ଥୀ ସେ ହେଇଛନ୍ତି କେନ୍ଦ୍ରାପଡ଼ା ପାଇଁ। ତ ଏଭଳି ପରିସ୍ଥିତିରେ ତାଙ୍କୁ ଯଦି ହତ୍ୟା ଧମକ ଆସୁଛି ବା 10 ଲକ୍ଷ ଟଙ୍କା ପାଇଁ ଦାବି କରାଯାଉଛି ତାଙ୍କ ପାଖରେ ବା ତାଙ୍କ ପାଇଁ ଦାଦାବଟି ମଗାଯାଉଛି, ତ ସାଧାରଣ ଲୋକ ବା ସାଧାରଣ ବ୍ୟବସାୟୀଙ୍କ ଅବସ୍ଥା କଣ ତା ଏଥିରୁ ସହଜ ଅନୁମେୟ। ତେଣୁ କମିଶନରେଟ ପୋଲିସ ନିଶ୍ଚିତ ରୂପେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନବ ଏବଂ ଏହା ପଛରେ ଯୋଉମାନେ ଅଛନ୍ତି, ଯୋଉ ଅସାମାଜିକ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରିବ ବୋଲି ଆମେ ଆଶା କରିବା। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେମିତିକି ଶେଷ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବେ ବିଭୂତି, କିନ୍ତୁ ବର୍ତ୍ତମାନ ଯେମିତିକି ଆପଣ ସୂଚନା ଦେଉଛନ୍ତି ଯେ ଯେହେତୁ ନିର୍ବାଚନରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା, କେନ୍ଦ୍ରାପଡ଼ାରେ ଜୋରଦାର କ୍ୟାମ୍ପେନ୍ ହେଇଥିଲା, ନିର୍ବାଚନ ପରେ ପରେ ଏ ଧମକ ନିଶ୍ଚିତ ଭାବରେ କାହାର କାର୍ଯ୍ୟକଳାପ ହେଇଥାଇପାରେ, ତା ଉପରେ ମଧ୍ୟ ନଜର ଦିଆଯିବା ଦରକାର। ପୋଲିସ ମଧ୍ୟ ଏହାକୁ ତ ନିଶ୍ଚିତ ଭାବେ ତଦନ୍ତ କରୁଛି, କିନ୍ତୁ ସନ୍ଦେହ କାହା ଉପରେ ଏମିତି ହେଉଛି କି କାହା ଉପରେ ନିଜେ ସନ୍ଦେହ ରଖୁଛନ୍ତି କି କୌଣସି ପ୍ରକାରର ପୂର୍ବରୁ ମଧ୍ୟ ଶତ୍ରୁତା ହୋଇପାରେ ନା କିଏ କାହାର ବ୍ୟକ୍ତିଗତ ଭାବେ କୌଣସି ପ୍ରକାର କାର୍ଯ୍ୟକଳାପ ବା ମନୋଭାବ ନେଇ ଏଭଳି କରିଥାଇ ପାରନ୍ତି କି? ଅନୁଭବ କ'ଣ ଅନୁଭବ କରୁଛନ୍ତି ଏଇଥିପାଇଁ?
ଦେଖନ୍ତୁ, ଅନୁଭବଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସିଏ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସିଏ ବିଶ୍ୱାସ କରୁନାହାନ୍ତି ଯେ ତାଙ୍କ ପ୍ରତିପକ୍ଷ ଏଭଳି କାଣ୍ଡ କରିଥିବେ ବୋଲି। ଏବଂ ଯାହା ସେ କହୁଥିଲେ ଯେ ହୁଏତ କୌଣସି ଅସାମାଜିକ ବ୍ୟକ୍ତି ଏଭଳି ମେସେଜ ଦେଇଥାଇପାରେ, କିନ୍ତୁ ମୁଁ ବିଶ୍ୱାସ କରୁନି ଯେ ପ୍ରକୃତରେ ୟା ପଛରେ କୌଣସି ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଅଭିସନ୍ଧି ଥାଇପାରେ। ଯଦି ଅନ୍ୟ ଦିଗଟିକୁ ଆପଣ ଦେଖିବେ, ଗତକାଲି ନିର୍ବାଚନ ଶେଷ ହୋଇସାରିଛି। ଏଭଳି ଏକ ଅଭିଯୋଗ ବିଳମ୍ବିତ ରାତିରେ ବା ଆଜି ଆଣିକି ଅନୁଭବ କୌଣସି ପ୍ରକାର ସିମ୍ପାଥି ପାଇବାର ଆଉ କୌଣସି ସମ୍ଭାବନା ନାହିଁ। କାହିଁକି ନା ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ସବୁ ସ୍ଥାନରେ ଗତକାଲି ନିର୍ବାଚନ ସରିସାରିଛି ଏବଂ ଏଭଳି କି ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀ, ଯୋଉଠିକି ବିଧାୟକ ପ୍ରାର୍ଥୀଙ୍କର ଦେହାନ୍ତ ହେଲା, ସେଠି ଯୋଉଠି ନିର୍ବାଚନ ହବ 19 ତାରିଖରେ କେବଳ ବିଧାୟକ ପ୍ରାର୍ଥୀଙ୍କର ଏବଂ ଲୋକସଭା ସଂସଦୀୟ କ୍ଷେତ୍ରରେ ସେଠି ମଧ୍ୟ ନିର୍ବାଚନ ସରିଛି। ତେଣୁ ଏଭଳି ଏକ କୌଣସି ପ୍ରସଙ୍ଗ ନାହିଁ ଯେ ଗୋଟେ ମିଥ୍ୟା ଅଭିଯୋଗ ଆଣିବେ ଅନୁଭବ ମହାନ୍ତି, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି। ତେଣୁ ଏହା ପଛରେ ନିଶ୍ଚିନ୍ତ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟ ହେଇଥାଇପାରେ କିମ୍ବା କୌଣସି ରାଜନୈତିକ ବା ତାଙ୍କ ପ୍ରତିପକ୍ଷ ଗୋଷ୍ଠୀଙ୍କର ହେଇଥାଇପାରେ। ତେଣୁ କମିଶନରେଟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତ ଏହା ପଛର ରହସ୍ୟ କଣ, କିଏ କାହିଁକି ତାଙ୍କ ପାଖକୁ ମେସେଜ ଦେଇଛି ବା ଯୋଉମାନେ ମେସେଜ ଦେଇଛନ୍ତି ବା ଯିଏ ମେସେଜ ଦେଇଛି ତା ପଛରେ ଆଉ କିଏ କିଏ ଅଛନ୍ତି। ଏ ସମସ୍ତ ଦିଗକୁ ନିଶ୍ଚିତ ରୂପେ କମିଶନରେଟ ପୋଲିସ ତଦନ୍ତ କରି ବାହାର କରିବ ବୋଲି ଆମେ ଆଶା କରିବା।